ଚରିତ୍ର ସନ୍ଦେହରେ ପତ୍ନୀ ହତ୍ୟା, ପାଇଖାନା ଟାଙ୍କିରେ ପୋତିଲା ସ୍ୱାମୀ, 4 ବର୍ଷର ପୁଅ ଖୋଲିଲା ଗୁମର। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ଘଟଣା। ଚରିତ୍ର ସନ୍ଦେହରେ ସ୍ୱାମୀ ନିଜ ପତ୍ନୀକୁ ପିଟି ପିଟି ହତ୍ୟା କରିବା ପରେ ପ୍ରମାଣ ଲୁଚାଇବାକୁ ମୃତଦେହକୁ ପାଇଖାନା ଟାଙ୍କିରେ ପୋତି ଦେଇଥିବା ଅଭିଯୋଗ। ଆଶ୍ଚର୍ଯ୍ୟ କଥା, ଏହି ଘଟଣାର ଗୁମର ଖୋଲିଛି 4 ବର୍ଷର ଶିଶୁ। ରାଇଘର ଥାନା ଅଧୀନ ଯୋଡ଼ିଙ୍ଗା ପଞ୍ଚାୟତର ପୋରଗାଁ ଗ୍ରାମରେ ଘଟିଛି ଏହି ଘଟଣା। ସୁଭାଷ କଣ୍ଡ ନାମକ ବ୍ୟକ୍ତି ନିଜ ପତ୍ନୀ ମନେଇ କଣ୍ଡ ପିଲାମାନଙ୍କ ସହ ଗତ ଶନିବାର ଦିନ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସାରି ଘରକୁ ଫେରିବା ପରେ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶେଷରେ ସୁଭାଷ ନିଜ ପତ୍ନୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ଲୁଚାଇବା ପାଇଁ ସେହି ରାତିରେ ମୃତଦେହକୁ ନିଜ ଘରର ପାଇଖାନା ଟାଙ୍କିରେ ପୋତି ଦେଇଥିଲେ। କିନ୍ତୁ ଏହି ଜଘନ୍ୟ ଘଟଣାକୁ 4 ବର୍ଷର ଶିଶୁ ସହି ନପାରି ପଡ଼ୋଶୀଙ୍କୁ ସମସ୍ତ କଥା କହିଦେଇଥିଲା। ପରେ ଗ୍ରାମବାସୀ ସୁଭାଷକୁ ଜେରା କରିବାରୁ ସେ ଅପରାଧ ସ୍ୱୀକାର କରିଥିବା ସୂଚନା ମିଳିଛି। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରିଛି ଏବଂ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖିଥିବା ବେଳେ ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ଏ ଘଟଣାର ଅଭିଯୁକ୍ତ ସ୍ୱାମୀ ସୁଭାଷ ଗଣ୍ଡଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ମିଳିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।